ମାନବସେବା ହିଁ ମାଧବ ସେବାକୁ ଜୀବନର ବ୍ରତକରି ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସହରବାସୀଙ୍କ ସେବା କରି ଆସୁଛନ୍ତି ଜିତେନ୍ଦ୍ର ମହାନ୍ତି। ବାରିପଦା ସହରର ୫ ନମ୍ବର ୱାର୍ଡର ବାସିନ୍ଦା। ବାରିପଦା ସହର ଏବଂ ସହରବାସୀଙ୍କୁ ସେବା ଯୋଗାଇବାରେ ସେ ହେଉଛନ୍ତି ଆଗଧାଡ଼ିର ବ୍ୟକ୍ତି। ସହରର ଯେଉଁ କୋଣରେ ବି ଅଳିଆ ଆବର୍ଜନା ହେଉ କି ପଚାସଢ଼ା ଶବର ସତ୍କାର ପାଇଁ ହେଉ ଅଥବା ସଫା କରିବା ପାଇଁ ନିଃସଙ୍କୋଚରେ ଲୋକେ ମନେ ପକାନ୍ତି ଜିତେନ୍ଦ୍ର ମହାନ୍ତିଙ୍କୁ। ତେବେ ଶ୍ରଦ୍ଧାରେ ଛୁଆଠୁ ବୁଢ଼ା ସମସ୍ତେ ନଛି ଭାଇ ବୋଲି ଡାକିଥାନ୍ତି। ଖବର ପାଇ ପହଞ୍ଚିଯାଆନ୍ତି ଆଉ ସଫେଇ ବି କରନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେ ଜଣେ ସମାଜସେବୀ ଏବଂ ଯୁବନେତା ଭାବେ ସହରର ସବୁ ବର୍ଗ ଏବଂ ସମ୍ପ୍ରଦାୟର ପ୍ରିୟପାତ୍ର ହୋଇପାରିଛନ୍ତି। ପାହାନ୍ତିଆ ସକାଳର ସୁଖନିଦ୍ରାର ମଜା ନେବା ବଦଳରେ ବିଛଣା ଛାଡ଼ି ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି ସହରବାସୀଙ୍କୁ ସେବା ଯୋଗାଇବା ପାଇଁ। ବାରିପଦା ପୌରପାଳିକାର ଉପନଗରପାଳ 2014 ମସିହାରେ ନିର୍ବାଚିତ ହୋଇ ନିରବଚ୍ଛିନ୍ନ କାର୍ଯ୍ୟ କରି ପ୍ରଶାସନିକ ଏବଂ ରାଜନୈତିକ କ୍ଷେତ୍ରରେ ପ୍ରଶଂସା ସାଉଁଟି ପାରିଛନ୍ତି। ସେହିଭଳି ସହରକୁ ସବୁଜ ସୁନ୍ଦର ଏବଂ ଆବର୍ଜନାମୁକ୍ତ କରିବାର ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ କିଛି ସହଯୋଗୀଙ୍କୁ ନେଇ ଗଠନ କଲେ ସବୁଜ ସୁନ୍ଦର ବାରିପଦା ସଂଗଠନ। ଆଜି ବୃହତ୍ ଅନୁଷ୍ଠାନରେ ପରିଣତ ହୋଇଥିବା ବେଳେ ସେବା ଭାବାପନ୍ନ ଯୁବକ ଯୁବତୀ ସାମିଲ ହୋଇ ସେବା ଯୋଗାଇ ଆଜି ମୟୂରଭଞ୍ଜ ଜିଲ୍ଲାର ସେବାୟତ ସାଜିଛନ୍ତି। ବାରିପଦା ପୌରପାଳିକାର ପ୍ରତ୍ୟେକ ୱାର୍ଡରେ ଜିତେନ୍ଦ୍ର ମହାନ୍ତି ଗରିବ ଲୋକଙ୍କର ସୁଖ ଦୁଃଖରେ ସାମିଲ ହୋଇ ମାନବ ସେବା ମାଧବ ସେବାର ଅନୁଭବକୁ ଉପଲବ୍ଧି କରି ଜୀବନର ଶ୍ରେଷ୍ଠ ଆନନ୍ଦ ପାଇପାରୁଛନ୍ତି ବୋଲି କୁହନ୍ତି। ଆଜି ବିଶ୍ୱରେ ମହାମାରୀ ଆସିଛି, ଅଭାବ ଅସୁବିଧା ଭିତରେ ଗରିବ ଲୋକଙ୍କ ପରିବାର ଖାଇବାକୁ ନ ପାଇ ରାସ୍ତା କଡ଼ରେ ଖାଦ୍ୟ ପାଇଁ ଅନାଇ ବସିଛନ୍ତି ଗୋମାତା ଏବଂ ଅନ୍ୟ ସବୁ ଜୀବ। ତେବେ ଆଜି ଦେଖାଦେଇଥିବା ମହାମାରୀ ପାଇଁ ନୁହେଁ, ବରଂ ବର୍ଷ ବର୍ଷ ଧରି ସେବା କରିବା ସହିତ ସକାଳୁ ଉଠି ପ୍ରତ୍ୟେକ ୱାର୍ଡରେ ବୁଲି ବୁଲି ରାସ୍ତାରେ ଗୋମାତାକୁ ଖାଦ୍ୟ ତ କୋଉଠି କୁକୁରକୁ ଖାଦ୍ୟ ଯୋଗାଇଥାନ୍ତି। ଏହା ବ୍ୟତୀତ ପ୍ରତ୍ୟେକ ୱାର୍ଡରେ ଗରିବ ଲୋକଙ୍କୁ ନିଜ ପାରିଶ୍ରମିକ ଅର୍ଥରେ ସାହାଯ୍ୟ କରିଥାନ୍ତି। ବାରିପଦା ସହରରେ ଦୁଃଖୀରଙ୍କୀଙ୍କର ସେବା କରିବା ପାଇଁ ଯୋଦ୍ଧା ସାଜିଛନ୍ତି ଜିତେନ୍ଦ୍ର ମହାନ୍ତି ଓରଫ ନଛି ଭାଇ। ବାସ୍ତବରେ ସେ ଖରା ନା ବର୍ଷା ନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟିକାରୀ କରୋନା ମହାମାରୀକୁ ଭୟ ନକରି ଆଗେଇ ଆସନ୍ତି। ବାରିପଦାରେ ଯେଉଁଠି ପ୍ରଶାସନ ପହଞ୍ଚି ନପାରେ, ତାଙ୍କ ନେତୃତ୍ୱରେ ସବୁଜ ସୁନ୍ଦର ପରିବାର ପକ୍ଷରୁ ଲୋକଙ୍କୁ ସେବା ଯୋଗାଇ ଦିଆଯାଏ। ସେହିପରି ବାରିପଦାର ଗଳିକନ୍ଦିରେ ଅଳିଆ ଆବର୍ଜନା ସଫେଇ କାର୍ଯ୍ୟ, ବୃକ୍ଷରୋପଣ, ପଲିଥିନ୍ ମୁକ୍ତ କାର୍ଯ୍ୟକ୍ରମ ସାଙ୍ଗକୁ ପରିବାର ପକ୍ଷରୁ ଉପେକ୍ଷିତ ହେଉଥିବା ଅସହାୟ ଗରିବ ବାପା ମାଙ୍କୁ ଏହି ସବୁଜ ସୁନ୍ଦର ପରିବାର ଆସି ଆପଣେଇବା ସହିତ ସମ୍ମାନର ସହ ଥଇଥାନ ମଧ୍ୟ କରିଥାନ୍ତି। ତେବେ ତାଙ୍କର ଅନାବିଳ ସେବା, ସାହାଯ୍ୟ, ସହଯୋଗର ମନୋବୃତ୍ତି ପାଇଁ ଲୋକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଜିତେନ୍ଦ୍ର ମହାନ୍ତି।
ଆପଣ ପରିଚୟ?
ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି।
ଆଚ୍ଛା, ଆପଣ ଏଇ ଯେଉଁ ଗରିବମାନଙ୍କୁ ଯେଉଁ ଦେଉଛନ୍ତି ଉପନଗର ପାଳ ହିସାବରେ, ଏଟା କେବେଠୁ ପ୍ରୟାସ କଲେଣି ଏବଂ କେବେଠୁ ଦିଆହେଲାଣି?
ଏଇଟା 6.5 ବର୍ଷ ହେଲା ଆରମ୍ଭ କରିଛି। ପ୍ରକୃତରେ 20 ବର୍ଷର ଚିନ୍ତାଧାରା। 20 ବର୍ଷରେ ଆମେ ଗୋଟେ ସଂଗଠନ କରିଥିଲେ, ବୈପ୍ଳବିକ ଯୁବ ଛାତ୍ର ସଂଗଠନ। ସେତେବେଳେ ଆମ ଲକ୍ଷ୍ୟ ଥିଲା ଦୁର୍ନୀତି ବିରୁଦ୍ଧରେ ଏବଂ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବା। ତେଣୁ ବିଭିନ୍ନ ସେତେବେଳେ ଯେଉଁ ଲକ୍ଷ୍ୟ ଥିଲା, ଗୋଟେ ବ୍ୟବସ୍ଥା ଭିତରକୁ ଯେବେ ଆସିବା, କିଛି ନା କିଛି କରିବା। ଭଗବାନଙ୍କ ଆଶୀର୍ବାଦରୁ, ବାରିପଦା ସହର ଆଶୀର୍ବାଦରୁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆଜି ଯେଉଁ ବସିଥିଲି, ମୁଁ ଗୋଟେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ରାତି 4ଟା ବେଳୁ ଉଠେ, ବାରିପଦା ସହରକୁ ସଫେଇ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପବଦ୍ଧ ରୁହେ। ପ୍ରତ୍ୟେକଟି ଲୋକଙ୍କ ପାଖକୁ ଯାଏ, ସମସ୍ୟା ଶୁଣେ, ପାଣିଠୁ ଆରମ୍ଭ କରି ବିଜୁଳି, ପ୍ରତ୍ୟେକ ଜାଗାରେ ଲୋକଙ୍କ ସମସ୍ୟା ସହିତ ଠିଆ ହେଇଛି।
ତେବେ ଏଇ ପ୍ରୟାସଟା ଆପଣ ଉପନଗରପାଳ ହିସାବରେ କରୁଛନ୍ତି ନା ଆପଣ ଛୋଟବେଳୁ ଏଇ ଅଭ୍ୟାସ?
ନା, ମୋର ଗୋଟେ ଚିନ୍ତାଧାରା ଥିଲା, ମୁଁ ଗୋଟେ କେମିତି ଏଇ ଜାଗାକୁ ପହଞ୍ଚିବି, ଲୋକଙ୍କର କିଛି ସେବା କରିବି। ଯାହା ହଉ, ବାରିପଦା ସହର ଲୋକଙ୍କର ଏତେ ଆଶୀର୍ବାଦ, ଏତେ ସହଯୋଗ ରହିଲା, ମୁଁ ଲୋକଙ୍କ ଭିତରେ ଏତେ ପଶିଗଲି। ମୋର ମୂଳ ଲକ୍ଷ୍ୟ, ମୋର ସବୁଠୁ ଖୁସି ହେଲା, ମୁଁ ଯେ ସକାଳ ରାତି 4ଟାରୁ ବାହାରେ ଲୋକଙ୍କ ପାଖକୁ ପହଞ୍ଚି କିଛି ନା କିଛି କରେ। କେତେବେଳେ ପଲିଥିନ୍ ମୁକ୍ତ କରେ, କେତେବେଳେ ନିଶା ମୁକ୍ତ କରେ, କେତେବେଳେ ବାରିପଦା ସହରକୁ ଗୋଟେ ସଫେଇ ମୁକ୍ତ କରିବା ପାଇଁ ଲକ୍ଷ୍ୟ, କେତେବେଳେ ଗରିବରୁ ଗରିବ ଲୋକଟି ପାଖକୁ କେମିତି ଖାଇବା ପହଞ୍ଚିବ, ପଶୁପକ୍ଷୀଠୁ ଆରମ୍ଭ କରି ବିଭିନ୍ନ କଥା। ତେଣୁ ଏଇ ସଂକଳ୍ପ, ଏଇ ଚିନ୍ତାଧାରା ନେଇ ସବୁଜ ସୁନ୍ଦର ବାରିପଦା କି ବ୍ୟବସ୍ଥା ଭିତରେ ରହିଲେ କେତେ, ନ ରହିଲେ କେତେ, ସେ କାମ ଜାରି ରହିଛି ଏବଂ ଲୋକଙ୍କର ଆଶୀର୍ବାଦ ରହିଛି। ଫାଇଲିନ୍ ହଉ, ହୁଡ଼ୁହୁଡ଼ ହଉ, ଯେଉଁ ଯେତେବେଳେ ଯେଉଁ ସମସ୍ୟା ଆସିଛି, ଆଜି ଗୋଟେ କରୋନା ଭୂତାଣୁରେ ଲୋକ ଲଢ଼େଇ କରୁଛନ୍ତି, ଡରୁଛନ୍ତି, ଭୟଭୀତ ହେଉଛନ୍ତି। ଆମେ ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଲୋକମାନଙ୍କୁ ମାସ୍କ ଦେଉଛୁ, ସାବୁନ ହାତ ଧୋଇବା ପାଇଁ କହୁଛୁ ଏବଂ ଚେଷ୍ଟା କରୁଛୁ ନିଜକୁ ନିଜେ କେତେ ବଞ୍ଚେଇକି ଲୋକଙ୍କ ସେବା କରିପାରିବା। ତେଣୁ ସେଇ ବ୍ୟବସ୍ଥା, ସେଇ କାର୍ଯ୍ୟକ୍ରମ ଜାରି ରଖିଛି।
ତାପରେ ଯାହା ହେବ, ମା ଅମ୍ବିକା ମାଟି, ମା କିଚକେଶ୍ୱରୀ ମାଟି, ଦ୍ୱିତୀୟ ଶ୍ରୀକ୍ଷେତ୍ର, ଠାକୁରଙ୍କର ଆଶୀର୍ବାଦ ଅଛି। ବହୁତ ସାଙ୍ଗସାଥି କୁହନ୍ତି, ତୁ ଏଇ ସମୟରେ ଯେଉଁ ଯାଉଛୁ ଲୋକଙ୍କ ପାଖକୁ, ତୋର ଅସୁବିଧା ହେବ। ମୁଁ ସେଠି ଗୋଟିଏ କଥା କୁହେ, ମୋ ମା ହେଲା ମା ଅମ୍ବିକା। ଯଦି ମୋର କିଛି ଭଲ ବି ହେବ ମା ଅମ୍ବିକା, ଖରାପ ବି ହେବ ମା ଅମ୍ବିକା। ତେଣୁ ଠାକୁର ଅଛନ୍ତି, ମୁଁ ଭାବୁଛି ମୋର କିଛି ଅସୁବିଧା ହେବନି। ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଭଗବାନଙ୍କ ଦୟାରୁ ମୋ ଦେହ ସୁସ୍ଥ ରହୁ, ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ। ଏଇ କାର୍ଯ୍ୟକ୍ରମ ସବୁଦିନ ମୁଁ ଗୋଟେ ବାରିପଦା ସହର ପାଇଁ ରଖିଥାଏ। ଆଉ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏ ଗୋଟେ ଅଣରାଜନୈତିକ ସଂଗଠନ, ସବୁଜ ସୁନ୍ଦର ବାରିପଦା ହେଉ, ବୈପ୍ଳବିକ ଯୁବ ଛାତ୍ର ସଂଗଠନ, ଯେଉଁଠି ଯେତେବେଳେ ଯେଉଁ ବ୍ୟବସ୍ଥାରେ ମୋତେ କାର୍ଯ୍ୟକ୍ରମ କରିବା ପାଇଁ ଦାୟିତ୍ୱ ମିଳିଛି, ମୋ ପିଲାମାନେ ଦାୟିତ୍ୱ ଦେଇଛନ୍ତି, ଆମ ଟିମ୍ ଦାୟିତ୍ୱ ଦେଇଛି, ମୁଁ ସେ କାର୍ଯ୍ୟକ୍ରମ କରିଛି।
ତେବେ ପ୍ରଶାସନିକ ଯେଉଁଠି ପହଞ୍ଚି ପାରୁନି, ସେ ଜାଗାରେ ଆପଣ ପହଞ୍ଚନ୍ତି, କେମିତି ଏସବୁ ସମ୍ଭବ?
ଆମର ଗୋଟେ ପ୍ଲାନିଂ ହୁଏ, ଆମର ଗୋଟେ ପ୍ଲାନିଂ ହୁଏ, ଷ୍ଟ୍ରାଟେଜି ହୁଏ ଏବଂ ଆମର ଯେଉଁ ସଂଗଠନର ଲୋକମାନେ ଅଛନ୍ତି, ମହିଳା, ଯୁବକ, ଛାତ୍ର, ଗୁରୁଜନମାନେ, ଆମେ ପ୍ରତ୍ୟେକ ଲୋକକୁ ଡେଲି ସନ୍ଧ୍ୟାବେଳେ ଆମର କିଛି ଟିମ୍ ବସିକି ଫୋନ୍ କରନ୍ତି, କେଉଁ ଜାଗାରେ କେଉଁ ଲୋକଟି ରହିଗଲା, ଯେଉଁଠି ଧର ପ୍ରଶାସନ ପହଞ୍ଚି ପାରୁନି, ଆମେ ପହଞ୍ଚୁଛୁ। ଆମେ ପ୍ରଶାସନକୁ କେବେ ଦୋଷାରୋପ କରେନି, କାରଣ ପ୍ରଶାସନ ବହୁତ ଭଲ କାର୍ଯ୍ୟକ୍ରମ କରୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସାରା ବିଶ୍ୱରେ ଗୋଟେ ନିଜ ନିଜ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଲୋକଙ୍କ ପାଖକୁ ପହଞ୍ଚି। ତେଣୁ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଆମେ ପହଞ୍ଚି ପାରୁନି, ଆମ ଟିମ୍ ପହଞ୍ଚି ପାରୁନି, ସେଇ ଜାଗାରେ ସବୁଜ ସୁନ୍ଦର ବାରିପଦା ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଉଛି। ତ ଏହାର କାର୍ଯ୍ୟକ୍ରମର କ'ଣ କାର୍ଯ୍ୟ ହେବ, କେଉଁଠି ଧର୍ମ ହେଉଛି, କେଉଁ ଜାଗାରେ କିସ ହେଉଛି, ଏହାର ସଫଳତା ବିଫଳତା କାଲି ସକାଳେ ଲୋକମାନେ ନିର୍ଣ୍ଣୟ ଭୂମିକା ନେବେ। ମୋର କହିବାଟା ଠିକ୍ ହେବନି, କିନ୍ତୁ ଆମେ ଚେଷ୍ଟା ଜାରି ରଖିଛେ, ଉଦ୍ୟମ ଜାରି ରଖିଛେ, ଗରିବ ଲୋକଟି ପାଖକୁ କେମିତି ସବୁ ଜିନିଷ ପହଞ୍ଚି ପାରିବ ଏବଂ ପ୍ରତ୍ୟେକଟି ଲୋକ କେମିତି ଗୋଟେ ବ୍ୟବସ୍ଥା ଭିତରେ ରହିବେ, ସମସ୍ତେ ଖୁସିରେ ରହିବେ, ଶାନ୍ତିରେ ରହିବେ। ଆଜି ଯେଉଁ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆମେ ସବୁବେଳେ ଗୋଟିଏ କଥା କହୁଛୁ, ପ୍ରତ୍ୟେକଟି ଆମର ମାସ୍କ ଆମେ 5-10 ହଜାର ବାଣ୍ଟି ସାରିଲୁଣୁ।
ତେବେ ପୂର୍ବତନ ଉପନଗରପାଳ ହିସାବରେ ଆପଣ କ'ଣ ବାରିପଦାବାସୀଙ୍କୁ ଗୋଟେ ମେସେଜ ଦେବେ?
ସାବୁନଠୁ ମୁଁ ସେଇ କଥା କହୁଛି ବାରିପଦାବାସୀଙ୍କୁ, ଯେଉଁମାନେ ବାରିପଦାରେ ରହୁଛନ୍ତି, ଯେଉଁମାନେ ମୟୂରଭଞ୍ଜ ଜିଲ୍ଲାରେ ରହୁଛନ୍ତି, ଯେଉଁମାନଙ୍କର ଅଧିକାରୁ ଅଧିକା ଅର୍ଥ ଆସୁଛି, ଯେଉଁମାନଙ୍କ ଠାକୁର ଆଶୀର୍ବାଦରେ ଭଲ ଅଛନ୍ତି, ଯଦି 100 ଟଙ୍କା ସେମାନେ ତାଙ୍କ ରୋଜଗାର ହେଉଛି, ଯଦି 2 ଟଙ୍କା ଖର୍ଚ୍ଚ କରିବେ, ତାହେଲେ ଗରିବ ଲୋକଟି ରହିବନି, ସମସ୍ତଙ୍କ ମୁହଁରେ ହସ ଫୁଟି ପାରିବ, ସମସ୍ତେ ବ୍ୟବସ୍ଥା ଭିତରେ ରହିବେ। ଗରିବ ଛୁଆଟି ବି ପାଠ ପଢ଼ିବ, ଆପଣ ବି ପାଠ ପଢ଼ିବେ, ସିଏ ବି ଖାଇବ, ଆପଣ ବି ଖାଇବେ, ବୁଢ଼ୀ ଲୋକଟି ବି ଖାଇବ, ଆପଣଙ୍କ ଘର ମାଆଟି ବି ଖାଇବ। ଏଇ ଚିନ୍ତାଧାରା କଲେ ତାହେଲେ ମୁଁ ଭାବୁଛି ଗୋଟେ ପରିବର୍ତ୍ତନ ଯେଉଁ ସ୍ୱପ୍ନ ଦେଖିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀରାମ ପ୍ରାତସ୍ମରଣୀୟ ଶ୍ରୀରାମଚନ୍ଦ୍ର ଭଞ୍ଜ, ସେ ସ୍ୱପ୍ନ ସାକାର। ଖାଉନ୍, ଯାହା ଅସୁବିଧା ହେବ ପୁଣି ମୋତେ କହିବେ, ହେଲା?
ଆଜ୍ଞା।
ଛୁଆମାନେ କହିବେ। ହେଲା, ଆଉ ବିସ୍କୁଟ ଗୋଟେ ଦେ, ଆର ବଡ଼ଟା। ଛୁଆ କେତେ ଜଣ ଅଛନ୍ତି?
ତିନି।
10-12 ଦିନ ଖାଇବ, ହେଲା? ଆଉ ଯାହା ଅସୁବିଧା ହେବ ଦିଦି କହିବେ, ହେଲା? ଖାଇ କାମ କରିବ ମୁଁ।
ଆଇଆରଟା ବସ୍ତିଟା କରିବେ, କରିଦେବେ, ମନା କରୁନି, କିନ୍ତୁ ସେଠି ବି ସେମିତି କିଛି ନାହିଁ। ନା, ମୋର ଜାଣିବାରେ ସେଠି ବାହାର ଲୋକ କେହି ନାହାନ୍ତି। ଆମ ସବୁ ଲୋକାଲ ଅଛନ୍ତି। କେହି ବାହାରୁ ସେମିତି ଆସିବା ଲୋକ ନାହିଁ କି କେହି ଆସିନି। ଯେଗୁଡ଼ା ଆସୁଛନ୍ତି ତାଙ୍କର ଅଲରେଡ଼ି ରିପୋର୍ଟ ହେଇଯାଇଛି। ହଁ, ଠିକ୍ ଅଛି। ସେ ଯୋଉ ବଡ଼ ବସ୍ତି ଅଛି ନା।
ହେଲା, 3 ଦିନ ପାଇଁ ଖାଇବ। ଇଏ ସାବୁନରେ ସବୁ ଛୁଆମାନଙ୍କୁ ସବୁ ହାତ ହେଲା, ବୁଝିପାରିଲ? ସଫା ରହିବା ଦରକାର ସମସ୍ତେ, ହେଲା? ରହିଲି।
କେମିତି ସବୁ ଚଳୁଛ ଲକଡାଉନରେ, ଏଇ ଯୋଉ ବନ୍ଦ ବାନ୍ଦ ହେଇଯାଇଛି?
ଆପଣଙ୍କ ତ ଯାହା ମିଳିବ, ଯାହା ଆପଣଙ୍କ ଆଶ୍ରମ ଯାହା କିଛି କରିବ, ଆମେ ଆଉ କିଛି ତ କରିପାରୁନୁ।
ଆରେ ସେଟା କିଛି ନାହିଁ ନା, କ'ଣ ମାନେ ଘରେ କେମିତି ଚଳୁଛନ୍ତି ସବୁ?
ଘରେ ଭଲ ଚାଲିଛି ସାର୍, ଘରେ ଟିକେ କମଜୋରି ଚାଲିଛି ସାର୍। ଆଉ ଆପଣ
କାମ କରୁଛ। ଆଉ ଗୋଟେ ସେଇ ଇଏ ଦେନା, ଚାଉଳ ଫାଉଳ ହେଲା, ଭଲସେ ଚଳ, ଯାହା ଅସୁବିଧା ମତେ କହିବ। ଭାରି କଷ୍ଟ ହଉଥିବ ନୁହେଁ? ଖାଇବା ପିଇବା ଭାରି କଷ୍ଟ ହଉଥିବ। ଏକଲା କେମିତି କିଛି କରୁଛନ୍ତି? ଆଉ କିଏ ଅଛି ନା ଘରେ?
ଆଉ ବୋହୂ ଅଲଗା।
ଏଇଟା କେମିତି ରୋଷେଇ କରି ଖାଇବେ? ଖାଇପାରିବେ? ହେଇଯିବ ତ? ଆଉ ଯାହା ହବ ଏଇ ଛୁଆମାନେ ଜଣେଇବେ। ଆପଣ ସଫାସୁଫି ରହୁଛନ୍ତି ତ? ଜ୍ୱର ଫର, ଥଣ୍ଡା କାଶ କିଛି ନାହିଁ? ଆପଣଙ୍କର ପୁଅ ବି ମାରା ପଡ଼ିଯାଇଛି।
ଗାଡ଼ି ଚଲାଉଥିଲା।
ତାକୁ ଖାଇବା ପିଇବା କିଏ ଆପଣ ଦେବେ? ଆପଣ ଟିକେ ଭଲସେ କରିକି ଦଉଥିବେ, ହେଲା? ତ ବେପାର ଫେପାର ନଥିବ?
ଆଉ
ଟିକେ ହାତ ଧୋଇବ। ଜାଣିଛ ତ କଣ ଚାଉଳ କେମିତି? ଆଉ କିଛି ସେପଟେ ଆର ଗୋଡ଼ଟା ସବୁବେଳେ ପିନ୍ଧିବ, ହେଲା? ମାର ଯୋଉ ଜ୍ୱର ହେଇଛି, ଯାଇକି ଆଜି ହସ୍ପିଟାଲରେ ଦେଖେଇବ। ଆଉ ଗୋଟେ ସବୁବେଳେ ପିନ୍ଧିବ, ହେଲା? ଖାଇଦିଅ, ତାପରେ ଦବ ଏଇଟା ମୁଁ ଦେଲି, ତାକୁ ଦବ। ଆଉ ଇଏ ବିସ୍କୁଟ, ହଁ, ଏଇଟା।
ହଁ, ପଠେଇଛି, କହୁଛି ଏଇ ମିଠା।
ବିସ୍କୁଟ ଟିକେ ଖାଇବ ଆଜି, ହେଲା? ସକାଳୁ ଖାଇଛ? ହଁ, ଠିକ ଅଛି। ପିନ୍ଧିବ।
ଡେଲି ହେଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।